ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଉ ମୋର ଡେଲିଭରିକୁ ବହୁତ ଅଳ୍ପ ଦିନ ବାକି ରହିଗଲା। ତ ମୁଁ ଭାବିଥିଲି କି ମୋ ବାପଘର ସାଇଡ଼୍ରୁ ଯାହା ଶାଦ ପାଇଁ ଆସିଥିଲା ମୋତେ, ମୁଁ ସେସବୁ ଖାଇନଥିଲି, କୌଣସି ନା କୌଣସି କାମରେ ବ୍ୟସ୍ତ ରହିଯାଉଥିଲି। ତ ଆଜି ସେଥିପାଇଁ ଭାବିଲି ଏଇ ଅଫସୋସଟା ଡେଲିଭରି ପୂର୍ବରୁ ରହିଯିବ। ବାପଘର ଆକ୍ଚୁଆଲି ଶାଦ ଆମର ସେପଟ ସାଇଡ଼୍ରେ ଶାଦ ଦିଆଯାଏ ସବୁ, ଝିଅକୁ ଯାହା ଯାହା ସବୁ ପସନ୍ଦ ସେସବୁ ନିଆଯାଏ। ମୁଁ ସେଇଟା ପରେ ବସିଲେ ଆପଣଙ୍କୁ କହିବି କ'ଣ ପ୍ରୋସେସ୍। ତ ଆମ ଶାଶୁଘର ସାଇଡ଼୍ରେ ଅଲଗା ଅଛି, ମୋ ବାପଘର ସାଇଡ଼୍ରେ ଅଲଗା ଅଛି। ତ ବାପା ବୋଉ ତ ଏତେ ଦୂର ଯୋଗୁଁ ଆସିପାରିଲେନି, ତ ସେଥିପାଇଁ ସେମାନେ ମୋତେ ପଇସା ପଠାଇ ଦେଇଥିଲେ, କହିଥିଲେ ତୋର ଯେତେବେଳେ ଯାହା ଇଚ୍ଛା ହେବ ଆଣିକି ଖାଇବୁ। ତ ମୁଁ ପଇସା ତ ପଠାଇ ଦେଇଥିଲେ 7 ମାସ ବେଳୁ, ବଟ୍ ମୁଁ ଆଣିକି ଖାଇନଥିଲି। ଆଉ ନାନୀ 2 ଜଣ ଯାକ ଭଉଣୀ ବି ପଠେଇଥିଲେ, ତ ମୁଁ ଖାଇନଥିଲି, କୌଣସି ନା କୌଣସି କାମରେ ବ୍ୟସ୍ତ ରହିଯାଉଥିଲି। ତ ଫାଇନାଲି ଆଉ କିଛି ଦିନ ରହିଲା ବାକି, ତ ମୁଁ ଭାବିଲି ଟିକେ ସଜବାଜ ହେଇକି ବାପା ବୋଉଙ୍କ ତରଫରୁ, ନାନୀମାନଙ୍କ ତରଫରୁ କିଛି ମଗେଇଛି ମୋର ଫେଭରେଟ୍ ଜିନିଷ, ସ୍ପେଶାଲି ମୋତେ ଯାହା ଯାହା ପସନ୍ଦ। ଏଇଠି ଜଣେ ଓଡ଼ିଆ ଅଛନ୍ତି, ମୋତେ କେହି ଜଣେ ଲାଷ୍ଟ କେତେଟା ଭିଡ଼ିଓରେ କମେଣ୍ଟ ବି କରିଥିଲେ କି ଲତା ନାନୀ ବୋଲି ଜଣେ ଅଛନ୍ତି, ସେ ବଢ଼ିଆ ଓଡ଼ିଆ ଖାଇବା ବନାନ୍ତି। ତ ମୁଁ ତାଙ୍କର ପୁରୁଣା କଷ୍ଟମର୍, ମୁଁ ସବୁବେଳେ ମଗେଇକି ଖାଏ। ତ ତାଙ୍କୁ ମୁଁ ଅର୍ଡ଼ର ଦେଇକି ବନେଇଥିଲି କିଛି କ୍ଷୀର ଗଜା ମୋତେ ବହୁତ ପସନ୍ଦ, ରସମଲାଇ, କ୍ଷୀରସାଗର ମିଠା, ଆମର ଛେନାପୋଡ଼, ତା ସହିତ ସିଙ୍ଗଡ଼ା, ଆଳୁଚପ୍ ଏସବୁ ମଗେଇଥିଲି। ତ ସେସବୁ ବାପା ବୋଉ ଯାହା ପଇସା ଦେଇଥିଲେ, ଏହା ଭାବିକି ଖାଇବି କି ହଁ ବାପା ବୋଉଙ୍କ ତରଫରୁ ଖାଇଲି। ଗୋଟେ ଅଫସୋସ ଯେଉଁଟା ମନରେ ରହିଯାଇଛି ସେଇଟା ଟିକେ କମିଯିବ ମୋର। ତ ସେଥିପାଇଁ ଭାବିଲି ଯେହେତୁ ଆଉ ଅଳ୍ପ ଦିନ ଅଛି ଡେଲିଭରି ପାଇଁ, ଶାଢ଼ୀରେ ଟିକେ ଫଟୋସୁଟ୍ ବି କରିଦେବି ଲାଷ୍ଟ ଟାଇମ୍ 9 ମନ୍ଥର, ଆଉ ଶାଦ ଖିଆ ବି ହେଇଯିବ। ତ ସେଥିପାଇଁ ଏଇଠି ବସିକି ଟିକେ ସଜବାଜ ହେଉଛି, ଦେଖିପାରୁଥିବେ। ଆଉ ଏଇ ଶାଢ଼ୀଟା ମୋ ବାଙ୍ଗଲୋର ନାନୀ ମୋତେ ଦେଇଥିଲା ଆଜ୍ ଏ ଗିଫ୍ଟ। ତ ଶାଢ଼ୀ ସହିତ ବ୍ଲାଉଜ୍ଟା ମିଶୋରୁ, ମୁଁ ଲିଙ୍କ୍ ଯଦି ପାଇବି ଡେସ୍କ୍ରିପ୍ସନ୍ରେ ଦେଇଦେବି। ଶାଢ଼ୀଟା ମୋତେ ବଢ଼ିଆ ଲାଗିଲା, କମ୍ବିନେସନ୍ଟା ସ୍ପେଶାଲି ବ୍ଲାଉଜ୍ ସହିତ ବହୁତ ସୁନ୍ଦର ଲାଗୁଛି। ଆଉ ମୋ ପାଖରେ ଅଲରେଡ଼ି ମ୍ୟାଚିଂ ବ୍ୟାଙ୍ଗଲ୍ସ ହେରିକା ଥିଲା। ଆଉ ଟିକେ ଟିକେ ଏଇଠି ମେକଅପ୍ ନେଇଯାଉଛି, କାହିଁକିନା ଟିକେ ଫଟୋସୁଟ୍ କରିବି ଆଉ ପୁରା ଲାଇଫ୍ ଟାଇମ୍ର ମେମୋରି କ୍ରିଏଟ୍ କରିବି। ତ ଟିକେ କନସିଲର୍, ଟିକେ ଫାଉଣ୍ଡେସନ୍ ଲଗେଇକି ଫେସ୍ଟାକୁ ଟିକେ କ୍ଲିନ୍ କରିଦେବି। ଆଉ ଏବେ ତ ପ୍ରେଗନେନ୍ସି ଯୋଗୁଁ ଯେତିକି ପିଗମେଣ୍ଟେସନ୍ ହେଉଛି ନା, ମେକଅପ୍ ନ କଲେ ଫେସ୍ ବିଲକୁଲ ବି ଭଲ ଦେଖାଯାଉନି, ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ଆଉ ହେୟାର୍ ବି କାଟି ଦେଇଛି, ତ ହେୟାର୍କୁ ଟିକେ ଆଡ଼ଜଷ୍ଟ କରିକି ବନ୍ ବନେଇ ଦେଇଛି ପଛରେ। ଟିକେ ଟିକେ ମେକଅପ୍ ହେଇଯାଉଛି, ତାପରେ ମୁଁ ଆପଣଙ୍କୁ ଦେଖେଇବି ଲୁକ୍ କେମିତି ଦେଖାଯାଉଛି ମୁଁ। ତ ଏଇଟା ହେଉଛି ଫ୍ରେଣ୍ଡସ୍ ମୋର ଫାଇନାଲ୍ ଲୁକ୍। ହେୟାର ଷ୍ଟାଇଲ୍ ପୁରା ଗଜବ ହେଇଛି। ମୁଁ ଠିକ୍ସେ ମାନେ ଯେଉଁ ଚୁଟି ଗୁଡ଼ା ଛୋଟ ଛୋଟ କାଟା ହେଇଯାଇଛି ନା, ଠିକ୍ସେ ସେ ଆଡ଼ଜଷ୍ଟ ହେଉନି, ଆଉ ମୋର ପେସେନ୍ସ ବି ରହୁନି କି ମୁଁ ବସିକି ତାକୁ ଆଡ଼ଜଷ୍ଟ କରିବି। ତ ଯେମିତି ପାରେ ସେମିତି ସଜେଇ ଯାଇଛି। ଖାଲି 9 ମନ୍ଥର ଗୋଟେ ସାଦ ଖାଇବା ବାପା ବୋଉଙ୍କ ତରଫରୁ କରୁଛି ବୋଲି କିଛି ଫଟୋ ସୁଟ୍ କରିକି ମେମୋରି ରଖିବି ବୋଲି। ବାକି ମୁଁ କେମିତି ଦେଖାଯାଉଛି, କ'ଣ ଦେଖାଯାଉଛି, ଆପଣମାନେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବେ। ତ କ'ଣ କ'ଣ ଆଣିଛି ଦେଖନ୍ତୁ। ଏଠି ରସମଲାଇ ଅଛି, ଏଇଟା ହେଉଛି କ୍ଷୀରସାଗର ମିଠା, ଆଉ ଏଇଟା ହେଉଛି ଆଳୁଚପ୍ ସିଙ୍ଗଡ଼ା, ଆଉ ଏଇଟା ହେଉଛି ଗଜା, ଆଉ ଛେନାପୋଡ଼। ଛେନାପୋଡ଼ର ସେପ୍ ପୁରା ବିଗିଡ଼ି ଯାଇଛି, ଆଉ ରସଗୋଲା। ଏତିକି ସାରା ମୋର କ୍ରେଭିଂ ହେଉଥିଲା ବହୁତ ଦିନରୁ, ଆଉ ଏତିକି ସାରା ମୋର ଫେଭରେଟ୍ ବି ସୁଇଟ୍ ଡିସ୍ ଭିତରୁ। ଆଉ ସିଙ୍ଗଡ଼ା ଆଳୁଚପ୍ ତ ଅଲ୍ ଟାଇମ୍ ମୋର ଫେଭରେଟ୍। ତାକୁ ମୁଁ ଏବେ ବାଢ଼ିବି ଯାଇକି, ଆରାମସେ ବସିକି ଟିକେ ଭିଡ଼ିଓ ଟିକେ ଫଟୋ ଉଠେଇବି ତା ସହିତ, ତାପରେ ପେଟେ ଦବେଇବି, ତାପରେ ଆପଣମାନଙ୍କ ସହିତ କଥା ହେବି। କାହାକୁ କାହାକୁ ସବୁ ଦେଖିକି ଲୋଭ ଲାଗିଲାଣି ମୋତେ କହିବେ। ଆଉ ଆପଣଙ୍କ ସାଇଡ଼୍ରେ ଶାଦ କେମିତି ହୁଏ? 7 ମନ୍ଥରେ ହୁଏ, କାହାର କାହାର 9 ମନ୍ଥରେ ହୁଏ, ବଟ୍ ଆପଣଙ୍କ ସାଇଡ଼୍ରେ କେମିତି ହୁଏ ମୋତେ କମେଣ୍ଟ କଲେ ନା ମୁଁ ଜାଣିବି। ଡିଫରେଣ୍ଟ ଡିଫରେଣ୍ଟ କଲଚର୍ରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଥାଏ, ତ ଶୁଣିକି ଭଲ ଲାଗିବ।
ପୂର୍ବରୁ ମୋର ମନ ବହୁତ ଦୁଃଖ ଥିଲା, କାହିଁକିନା ଆମ ସାଇଡ଼୍ରେ ଶାଦ ଖାଇବାକୁ କହିବାକୁ ଗଲେ ଏମିତି ହୁଏ, ସେ 7 ଜଣ ସ୍ତ୍ରୀ ଲୋକ ଆସନ୍ତି ଆଉ ସମସ୍ତେ ବିଭିନ୍ନ ପ୍ରକାରର ଘରୁ, ବାପ ଘରୁ ସ୍ପେଶାଲି ବହୁତ ସାରା ମିଠା, ସ୍ନାକ୍ସ ଆଇଟମ୍, ଯାହା ଝିଅକୁ ପସନ୍ଦ ସ୍ପେଶାଲି, ସେସବୁ ଘରେ କାରିଗର ଡକେଇକି ତ ଆଗରୁ ବନଉଥିଲେ, ବଟ୍ ଏବେ ଅର୍ଡ଼ର ଦେଇକି ସମସ୍ତେ ସବୁଠି ବନେଇଲେଣି। ବନେଇକି ପୁରା ଭାର ଯାଏ ଆଉ ସେସବୁ 7 ଜଣ ସ୍ତ୍ରୀ ଲୋକ ଯାଇକି ଖୁଆନ୍ତି, ପୂଜା ବଗେରା ହୁଏ। ଶାଶୁଘର ସାଇଡ଼୍ରେ କ'ଣ ଅଛି ମୁଁ ଠିକ୍ସେ ଜାଣିନି, ବଟ୍ ଏଇ ଜିନିଷଟାକୁ ମୁଁ ବହୁତ ମିସ୍ କରୁଥିଲି। ବେବି ସାୱାର ତ ମୋର 7 ମନ୍ଥରେ ହେଇଥିଲା ଆଉ ଏସବୁ ଜିନିଷ 7 ମନ୍ଥରେ ହିଁ ହୁଏ। କାହାର କାହାର ଯଦି 7 ମନ୍ଥରେ କିଛି ପ୍ରୋବ୍ଲେମ୍ ହୁଏ ତ 9 ମନ୍ଥରେ ହୁଏ, ନହେଲେ 7 ମନ୍ଥରେ ହୁଏ। ଆଉ ମୋର ତ ଦୂର ଯୋଗୁଁ କେହି ଆସିପାରିଲେନି ଏ ଟାଇମ୍ରେ। ସ୍ପେଶାଲି ବାପା ବୋଉଙ୍କୁ ବହୁତ ମିସ୍ କରୁଥିଲି। ପୂର୍ବରୁ ହିଁ ବାପା ବୋଉ ମାନେ ମୋତେ ଦେଇ ଦେଇଥିଲେ, ମାନେ ଶାଦ ପାଇଁ ଖାଇବା ପାଇଁ ପଇସା ତ ଦେଇ ଦେଇକି କହିଥିଲେ କି ତୁ ତୋ ମନ ଇଚ୍ଛା ଯାହା ହେବ ଆଣିକି ଖାଇଦେବୁ। ସ୍ପେଶାଲି ମୋତେ ତ ସ୍ନାକ୍ସ ଆଇଟମ୍, ମିଠା ଏସବୁ ଯାହା ମୁଁ ଆଣିଛି ସବୁ ପସନ୍ଦ। ତ ଆଣିବି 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 କହିକି କୌଣସି ନା କୌଣସି ଟେନସନ୍ରେ ରହିଯାଉଥିଲି ପ୍ରେଗନେନ୍ସି ଯୋଗୁଁ, ତ ଆଉ ଆଣିନଥିଲି। ତ ଡେଲିଭରି ୟାକୁ ଆଉ ଅଳ୍ପ ଦିନ ରହିଲା, ତ ମୁଁ ଭାବିଲି ଏଇ ଇଚ୍ଛାଟା ବି ପୂରଣ କରିଦିଏ। ଆଉ ଲାଷ୍ଟ ଟାଇମ୍ ଶାଢ଼ୀ ପିନ୍ଧିକି ଟିକେ ସଜବାଜ ହେଇକି ଫଟୋ ବି ନେଇଗଲି, ତ ଟିକେ ମେମୋରି ବି ରହିଯିବ, ହଁ ମୋ ବାପ ଘର ତରଫରୁ ମୁଁ ଏଦିନ ଶାଦ ଖାଇଥିଲି ବୋଲି। ତ ସବୁକିଛି ଯେଉଁଟା ଆମେ ଚାହାନ୍ତି, ଯେଉଁଟା ଆମେ ଭାବନ୍ତି, ସେ ଜିନିଷ ଯାକ ମିଳିବ ବୋଲି ମାନେ ନାହିଁ। ବହୁତ ଜିନିଷ ମୋତେ ମିଳିଛି, ବହୁତ ଜିନିଷ ମିଳିନି। ଆଉ କ'ଣ କହିବି ମୁଁ ନିଜେ ବି ବୁଝିପାରୁନି। ବଟ୍ ଏଇ ଟାଇମ୍ରେ ମୁଁ ବହୁତ ମୋ ବୋଉ ବାପାଙ୍କୁ ମିସ୍ କରୁଛି କି ସେମାନେ ମୋ ପାଖରେ ନାହାନ୍ତି ଆଉ ମୋର ଏଇ ସ୍ପେଶାଲ୍ ଡେରେ ସେମାନେ ମୋ ପାଖରେ ଦୂର ଯୋଗୁଁ ଆସିପାରୁନାହାନ୍ତି। ତ ଏଇ ଜିନିଷଟା ମୋର ଜୀବନ ସାରା ଗୋଟେ ଅଫସୋସ ରହିବ କି ମୁଁ ଏଇ ଟାଇମ୍ରେ ଆସିପାରିଲିନି ବୋଲି। ତ ଛାଡ଼ନ୍ତୁ, ଆଜି କେମିତି ଲାଗିଲା ମୋର ସଜବାଜଟା, ମୋର ଶାଦଖିଆଟା କହିବେ କମେଣ୍ଟ କରିକି। ଯେଉଁ ଇଚ୍ଛାଟା ମୁଁ ମୋ ମତରେ ଆକ୍ଚୁଆଲି ଯେଉଁ ଇଚ୍ଛାଟା ଅଛି, ସେ ଇଚ୍ଛାଟା କେଉଁ ବାଟେ ହେଲେ ନିଜେ ଯଦି ପୂରଣ କରିଦେଉଛନ୍ତି ନା, କିଛି ମାତ୍ରାରେ ଆମର ଅଫସୋସଟା କମିଯାଏ। ପୁରା ଯେଉଁ ଆମେ ଭାବିକି ରୁହନ୍ତି କି ହଁ ଏଇଟା ହେଇପାରିଲାନି ହେଇପାରିଲାନି, ତ ସେ ଜିନିଷଟା ଆଟଲିଷ୍ଟ ମାଇଣ୍ଡରୁ ପଳେଇବ। ପୁରା ତ ଯିବନି, କାହିଁକିନା ସେ ଜିନିଷଟା ସେମିତି ୱେରେ ହେଇଥିଲେ ହିଁ ଭଲ ଲାଗିଥାନ୍ତା। ବଟ୍ ଯେଉଁ ବି ହଉ, ମୁଁ ଭାବିନେଲି କି ମୋ ବାପା ବୋଉ ମୋତେ ଖାଇବାକୁ ଦେଲେ। ଆଉ ନାନୀ ବି ଦେଇଥିଲା ଶାଦ ଖାଇବା ପାଇଁ ପଇସା, ତ ନାନୀ ବି କହିଥିଲା କି ଯାହା ଇଚ୍ଛା ହେବ ଆଣିକି ଖାଇଦେବୁ। ଦୁଇ ଜଣ ଯାକ ନାନୀ ଆଉ ବାଙ୍ଗଲୋର ନାନୀ, ମାନେ ଓଡ଼ିଆ ଝିଅ ରାନୀ, ସେ ତ ବହୁତ ସାରା ମିଠା ପଠେଇଥିଲା। ଆଉ ମୁଁ ଫ୍ରିଜ୍ରେ ରଖି ରଖି ତାକୁ ସବୁ ଯାକ ମିଠା ମୁଁ ହିଁ ଖାଇଛି, କାହିଁକିନା ମୋତେ ଏବେ ଲାଷ୍ଟ ମାନେ 7 ମାସ ପରେ ପରେ ମୋତେ ମିଠା କ୍ରେଭିଂ ହେଉଥିଲା, ତ ମୁଁ ସବୁ ମିଠା ଯାକ ଖାଇଛି। ଆହୁରି ବି ବହୁତ ସାରା ମିଠା ତା'ର ଫ୍ରିଜ୍ରେ ଅଛି। ରସମଲେଇ ବି ସେ ଦେଇଥିଲା, ବହୁତ ସାରା ଦେଇଥିଲା। ତ ନାନୀ ଆଉ ଦୁଇ ନାନୀଙ୍କୁ ବହୁତ ବହୁତ thank you. ବାପା ବୋଉଙ୍କୁ ତ thank you କହିହେବନି, ବାପା ବୋଉଙ୍କର ତ ଅଲଗା ହିଁ ଜାଗା, ତାଙ୍କୁ thank you କ'ଣ କହିବି। ତ ଚାଲନ୍ତୁ, ଆଉ ଆଜି ମୁଁ କେମିତି ଦେଖାଯାଉଛି ମୋର ଲୁକ୍ଟା ୟେଲୋ ୟେଲୋ ଶାଢ଼ୀରେ। ଏଇ ୟେଲୋ ଶାଢ଼ୀଟା ନାନୀ ମୋତେ ଦେଇଥିଲା, ବାଙ୍ଗଲୋର ନାନୀ। ତ ମୁଁ ଭାବିଲି ଆଜି ପିନ୍ଧିଦେବି। ୟେଲୋ ଶାଢ଼ୀଟା ଆକ୍ଚୁଆଲି ଭଲ ଦେଖାଯାଉଛି ମୋ ମତରେ। ତ ବାଗେଇକି ତ ପିନ୍ଧି ପାରିଲିନି, କାହିଁକିନା ଆଉ ପିନ୍ଧି ପାରୁନି, ଅଣନିଶ୍ୱାସୀ ଲାଗୁଛି। ତ ହୋପ୍ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ ବହୁତ ସାରା ବେବି ପାଇଁ ବ୍ଲେସିଂସ୍ ଦେବାକୁ ଭୁଲିବେନି। ଚାଲନ୍ତୁ, ପୁଣି ନେଇକି ଆସିବି ଗୋଟେ ବ୍ଲଗ୍। ପୁଣି ନେଇକି ଆସିବି ବ୍ଲଗ୍ ବୋଲି କମିଟ୍ କରୁନି, କାହିଁକିନା ଏବେ ଯେଉଁ ସିଚୁଏସନ୍, କୌଣସି ଟାଇମ୍ରେ କିଛି ବି ହେଇପାରେ। ବଟ୍ ନିଶ୍ଚିତ ଭାବରେ ନେକ୍ସଟ ଥର ଆମେ ଦେଖାହେବା। ଜାଣିନି କେଉଁ ସିଚୁଏସନ୍ରେ ଦେଖାହେବା, ବଟ୍ ଦେଖାହେବା ନିଶ୍ଚିତ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ବାଏ। ଆଉ ଯେଉଁମାନେ ବଡ଼ ଅଛନ୍ତି ସେମାନଙ୍କୁ ମୋ ତରଫରୁ ପ୍ରଣାମ, ମୋତେ ବହୁତ ସାରା ବ୍ଲେସିଂସ୍ ଦେବେ। ସାନମାନେ ଯେଉଁମାନେ ଅଛନ୍ତି ସେମାନେ ବି ବହୁତ ସାରା ସ୍ନେହ ଦେବେ କମେଣ୍ଟ ସେକ୍ସନ୍ରେ। ସମସ୍ତଙ୍କୁ ବାଏ।